ଯେ ଝିଅମାନେ ବାହା ହେଇସାରିଲା ପରେ ବାପ ଘରକୁ ଗଲା ପରେ ଟିକେ ଭଲ ଶାନ୍ତିର ବୁଲାବୁଲି କରିବେ, ଏନ୍ଜୟ କରିବେ। ଭାଇ, ଏନ୍ଜୟ ଫେନ୍ଜୟ କିଛି ନୁହେଁ, ଏଠିକି ଆସି ଖଟନ୍ତି।
ମୁଁ ଟେକି ପାରିବିନି।
ଏ ସଞ୍ଜୁ, ତୁ ଜାନି।
ମୁଁ ପାରିବିନି।
ଯା ଦେଖିଆ ସଞ୍ଜୁ।
ସିଏ କୋଉଠି ପାରିବ?
ହଉ ଦେଖିଆ, ହଉ ଦେଖିଆ, ଦେଖିଆ ସଞ୍ଜୁ କୋଉଠି ପାରିବନି ଦେଖିଆ।
ଦେଖିଆ ସୁକୁଟି ସାହୁ କୋଉଠି।
ସୁକୁଟି ସାହୁ ଦେଖିଆ ପାରୁଛି କି ନାହିଁ। ଯା ଯା। ତ ବର୍ତ୍ତମାନ ସାଙ୍ଗମାନେ, ଏଇଠି ଆମର ଚାଉଳ ଶୁଖାଯିବ। କାଲି, ହଁ, ଗଲା କାଲି ଯେଉଁ ଚାଉଳଟା ଉଡ଼େଇଥିଲି, ଯେଉଁ ଦେଖେଇଥିଲି ଏଇଟା ଶୁଖାଇବା କଥା, ଉଦା ଥିଲା, ତ ସେଗୁଡ଼ା ବର୍ତ୍ତମାନ ଶୁଖାଯିବ ଏଇଠି। ଏଇଠି ଶୁଖେଇଲା ପରେ ଏଇଟା ଗୋଟେ ଗୋଟେ ଖରା ଖାଇବ ନା ଦୁଇ ଦୁଇଟା ଖରା ଖାଇଗଲ?
ଏଇଟା ଖାଲି ଗରମ ବାଜିଗଲା, ଏଇଟା ଅତି କଣ ଏଇଟା ଶୁଖେଇବ ନା, ଶୁଖେଇନା ଏଇଟା ଚାଉଳ ଏଇଟା ଶୁଖେଇନା ଏଇଟା ଭଲ ହୁଏନି। ଖାଲି ଯାହା ଉଦା ଅଛି ବୋଲି ଖାଲି ଶୁଖେଇବା କଥା।
ଖାଲି ଉଦା ଚାଉଳଟା।
ଇଆ କରି ଖାଲି ଶୁଖେଇ ଦେବ, ଘୋଡ଼େଇ ପୋଡ଼େଇ।
ତ ବର୍ତ୍ତମାନ ଆସ, ଚାଉଳଟା ଦେଖିବ କେତେ, ଦୁଇ ତିନିଟା ମାନେ ହେଇଯିବ ନା?
2-3 କଣ 2-3?
ଚାଉଳ ଲ ସେଗୁଡ଼ା କ'ଣ ମୁଁ କ'ଣ ଅଲଗା ରଖିଛି? ଏଇଟା ପରା ସବୁ ଅଛି, ସେ ତଳିକି ଅଛି। ତ ବର୍ତ୍ତମାନ ଏଇଟାର ବେଶୀ ନୁହେଁ, ତିନି, ଏଇଟାର ତିନି ଚାରି ମାଢ଼ିଆ ଖଣ୍ଡେ ନେଇକି ସେଇଠି ଶୁଖେଇ ଦେଲେ ହୁଅନ୍ତା। କରେଣ୍ଟ ନାହିଁ ନା ଲୋ। ଉଫ୍, ମାଲୋ, କେତେ ଗରମ ଲାଗୁଛି ଲୋ ବାବା ଲୋ। ଉଫ୍। ତ ଏଇଠୁ କିଛି ଚାଉଳ ନେବା, ଫ୍ଲାସ୍ଟା ଜଳଉନୁ। ତ ଏଇଠୁ କିଛି, ଏଇଟା ତ ଶୁଖିଲା ଆଡ଼େ, ଏଗୁଡ଼ା ପୁରା ଉପରକୁ ଅଛି, ଯେଉଁଟା ବେଶୀ ଶୁଖିଲା ଆଡ଼େ ତୋଳି ଏଇଟା ସବୁ ଶୁଖାଯିବ ବୋଧେ। ହଁ, ଛାଡ଼। ଏଇଟା ଶୁଖିଲା ଚାଉଳଟା ଆଇଛି, ଉଦା ଚାଉଳ ଯୋଉଟା ତଳକୁ ଅଛି।
ଯୋଉଟା ଶୁଖିଲା ଶୁଖିଲା ଖାଲି ଖରା ଘଣ୍ଟା ହେଇଯିବ ନା, ଏଇଟା ଖାଲି ଘାଣ୍ଟି ଦେଇକି ପୁଣି ପୁରେଇ ଦେବୁ ଯୋଉଟା ଶୁଖିଲା।
ବସ୍ କରି ରଖୁଛୁ ନା?
ଏଇଟା ଭଲ ଭାତଟା ମାନେ ଇଏ ହେଇଯାଏ।
ତ ବର୍ତ୍ତମାନ ମାଲୋ, ବୁହିଆଣ ଟିକେ ଚାଉଳଟା ମୁଁ ଖଟୁଛି ଖାଲି।
ଆଉ ଭାତ ଖାଇସାରିଲାଣି ବୋହୁ।
ତମେ ଖାଇନ କେହି? ଖେଳାନି ଦେଖିଆ, କେତେ କେତେ ଖେଳିବୁ ଖେଳା। ଦେଖାନ୍ ତାକୁ, ସେ ଖେଳ ଦଉ ଟିକେ।
ଚାଉଳ ଏଇ ରଙ୍ଗ ହେଇଥିଲା, ଏ ପୁରୁଣା ଚାଉଳ କଣ?
ନା, ପୁରୁଣା ଚାଉଳ।
ସୁଧି ପୁରୁଣା।
ଦେଖା ଯାଉଛି ଭଳିଆ, ମୁଁ ଶୁଖି ଯାଇଛି ସେଗୁଡ଼ା। ଏତିକି ହବ ନା ଆଉ ଆଣିବି ଗୋଟେ?
ଆଣ ଆହୁରି। ଏଟା କଣ?
ସେ ଗୋଟେ ଜାଗା ଠିଆ ହେଇଛି, ଟିକେ ଚାରିଆଡ଼େ ବୁଲ।
ପୁଣି ଏଇଟା
10 ମିନିଟ୍ ପରେ ପୁଣି ଘଣ୍ଟା ଯିବ।
10 ମିନିଟ୍।
ତ ଫାଇନାଲ୍ ସାମାନ, ପ୍ରଥମ ଥରଟା ଆମର ପଡ଼ିଗଲାଣି ଚାଉଳ। ଏତିକି ଶୁଖି ସାରିଲା ପରେ, ଏତିକି କେତେ ସମୟ ଭିତରେ ଲାଗେ ଶୁଖିଯିବ? ହଉ, ଏଇଟା ଅଧେ ତ ଶୁଖିଲା ଅଛି, ଅଳ୍ପ।
ଅଧଘଣ୍ଟା ଭିତରେ ସବୁ ଢାଙ୍କି ସବୁ ତୋଳି ଦବୁ।
ଅଧଘଣ୍ଟେ?
ହୁଁ, ଏଟା ଚାଉଳଟା ବେଶୀ ସମୟ ଶୁଖିବା କଥା ନୁହଁ।
ଓହୋ।
ଭାଇ, ନରେଶ ଗୁରୁମାଟା କେବେ?
ପହରଦିନ। ତ ଏଇଟା ଇଏ ଅଧଘଣ୍ଟା ପରେ ଇଏ ଉଠିଯିବ। ଇଏ ଉଠିଲା ପରେ ପୁଣି ଆଉ ଗୋଟେ ପଡ଼ିବ ନା? ଓହୋ। ବର୍ତ୍ତମାନ ସାଙ୍ଗମାନେ, ଇଏ ସବୁ ଶୁଖିଗଲାଣି, ୟାକୁ ଠୋଳେଇ ଦିଆଗଲା। ତ ୟାକୁ ବର୍ତ୍ତମାନ ବୁରାର ପୁରା ଯିବ। ଝାଡ଼ି ଦେଉନୁ ବୁରାଟା, କୁଣ୍ଡା ଫୁଣ୍ଡା ଲାଗିଯିବ, ଭଲସେ ଝାଡ଼ି ଦେ। ହଁ, ସେତିକି ତ ବେଶୀ ପୁରା ଖୋଲିନି, ପୁରା ଖୋଲିନି। ଯେତେ ଯେତେ ଢାଳି ଚାଲିବି, ତାପରେ ଖୋଲି ଚାଲିବୁ। ତ ବର୍ତ୍ତମାନ ଚାଉଳ ସବୁ ଯିବ ବୁରାକୁ।
ଅଳ୍ପ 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 ଆଣେ, ଚାଉଳ ତଳେ ପଡ଼େ।
ତଳକୁ ରହିଯାଇଥିଲା ବୁରାଟା। ତ ଏଇଭଳିଆ ସବୁ ଚାଉଳଟା ପୁରା ଯିବ।
ତାପରେ ପୁଣି ୟାପରେ ପୁଣି ଆଣିକି ଆହୁରି ଶୁଖେଇବୁ। ପୁଣି ଆଉ ଥରେ ଆମର ଚାଉଳ ପଇଲା। ମାଲୋ ମାଲୋ, କେତେ କଷ୍ଟ! ତୁ ଏତେ ମୁଡ଼ି ମୁଡ଼ାଇ କରନି ନା, ରେକର୍ଡ଼ିଂ ଇଏ କଲାବେଳେ ଏ ପୁଣି ସେମିତି ଗଲା ନା। ଏଇଭଳିଆ କରିକି କର। ହଁ, ତ ବର୍ତ୍ତମାନ ସବୁ ମୋତେ ଖଟଉଛନ୍ତି। ଆଉ ଦେଖୁଛ ନା, ରେକର୍ଡ଼ିଂ କରୁଛି କୋଉଭଳିଆ ଜଣେ ଭାଇ ସାହେବ।
ବିଚରା କେତେ ଝାଳ ବୋହିଗଲାଣି କନି। ଓହୋ, ଏବେ ଜାଣିଲୁ ନା ଗାଁକୁ ଆସିଲେ କେତେ କଷ୍ଟ।
ଯା, ବର୍ତ୍ତମାନ କ୍ୟାମେରା ବାଲା ଆମର ମାନେ କ୍ୟାମେରା ଓମେନ୍ ଆମର ଟିକେ ଖେଳେଇ ଦବ। ଯା ଯା, ଖେଳା ଖେଳା ଖେଳା, ଯା ଖେଳା। ଏଟା ମୁଁ ଆଣେ ଆଉ ଚାଉଳ। ଉଫ୍, ଆଉ ଜଣେ ଆମର ଏଇଠି ଖଟୁଛି। ମାନେ ଯୋଉ ଏଇ ଦେଖ, ଏଇଭଳିଆ ଷ୍ଟାଇଲ୍, ଏଇଭଳିଆ ଧରିଲି ନା ଅନା, ଏଇଭଳିଆ ତତେ ଦେଖ। ତ ଭାଇ, ଯୋଉ କୁହନ୍ତି ଯେ ଝିଅମାନେ ବାହା ହେଇସାରିଲା ପରେ ବାପ ଘରକୁ ଗଲା ପରେ ଟିକେ ଭଲ ଶାନ୍ତିର ବୁଲାବୁଲି କରିବେ, ଏନ୍ଜୟ କରିବେ। ଭାଇ, ଏନ୍ଜୟ ଫେନ୍ଜୟ କିଛି ନୁହେଁ, ଏଠିକି ଆସି ଖଟନ୍ତି। କାହିଁକି ତ ଏଠିକି ବି ଆସିକି ଖଟନ୍ତି। ଦେଖ, ଜଣେ ତରକାରୀ ରାନ୍ଧୁଛି, ଆଉ ଜଣେ ଏଠି ବି ଚାଉଳ ଇଏ କରୁଛି। ତ ଏଇଭଳିଆ ତ ମୋ ସ୍ତ୍ରୀ ଆସିନେ ବି ସିଏ ବି ସେଇଭଳିଆ ଯାଇକି ବାପ ଘରେ କାମ କରିବ, ସିଏ ବି ଯେତେବେଳେ ବୁଲତେ ଯିବ ନା କ'ଣ। ମାନେ ଏଇଟା ହେଉଛି ଲାଷ୍ଟ ଚାଉଳ ଶୁଖା। ତ ଲାଷ୍ଟ ଚାଉଳଟା ଆମର ପଡ଼ିଯାଇଛି। ଆଉ ଏତିକି ସବୁ ବୁରା ହେଲା, 1, 2, 3, 4, ଏଇଟା ଅଧା ହେଇଛି। ତ ସେଟା ଆସିନେ ଏଟା ଫୁଲ୍ ହେଇଯିବ, ଆଉ ଗୋଟେ ବୁରା ଅଧା ହେବ। ତ ତାପରେ ତ ମୁଁ ପୁରା ରାଗିବି ବାହା ହେଇସାରିଲା ପରେ ମୁଁ। ତ ବର୍ତ୍ତମାନ ମୋ ମା କହୁଛି, ମୁଁ ବାହା ହେଇସାରିଲା ପରେ ରାଜୁ ଆମ ଉପରେ ଝାଡ଼ି ମାଡ଼ି ଝାଡ଼ି ମାଡ଼ି ହବ। ତ ଦେଖିବା, ବାହା ହେବା ପରେ ମାନେ ଝାଡ଼ି ମାଡ଼ି ହେବି ନା? ତୋତେ କ'ଣ ଲାଗୁଛି?
ସେଟା ମୁଁ କହିପାରିବିନି।
ତୋତେ କ'ଣ, ତଥାପି ତୋତେ କ'ଣ?
ନା, ମତେ କିଛି ନା।
ତଥାପି କହୁନୁ।
ବାହା ହେଇସାରିଲା ପରେ ନା ମାଇଣ୍ଡ ଚେଞ୍ଜ ହେଇଯାଏ, ମୁଁ ସେଟା କହିପାରିବିନି।
ହଁ, ସେଇଟା ପରା ମୁଁ କହୁଛି। ସଞ୍ଜୁ, ତୋତେ କ'ଣ ଲାଗୁଛି, ମୁଁ ମା ବାପାଙ୍କୁ ଝାଡ଼ି ମାଡ଼ି ହେମି ନା ହେମିନି ବାହା ହେଇସାରିଲା ପରେ?
କୋଉ ଦିନ ହବ ସେଟା ତୋ ଉପରେ ଡିପେଣ୍ଡ କରେ, ମୁଁ କହିପାରିବିନି।
ସେ ବି କହିପାରିବନି। ତ ମା କହୁଛି ଝାଡ଼ି ମାଡ଼ି ହବା କଥା। ତ ଦେଖିବା, ଯଦି ସିଚୁଏସନ୍ ନେଇକି କ'ଣ ହଉଛି, ଝାଡ଼ି ମାଡ଼ି ହବା କଥା ଯଦି ଝାଡ଼ି ହବା ଆଉ ନା କ'ଣ, ନା କ'ଣ ବା, କ'ଣ କହୁଛୁ ତୁ?
ଆଉ କିଛି କହିବିନି।
ତ କହୁନୁ।
ଦେଖିଏ, ଲୋକ ଦେଖିଏ।
ଲୋକ ଦେଖିଲେ କ'ଣ ହେଲା?
ଆମର ହାଣ୍ଡି ଅଛି, ପାଟିରେ ଉଠେଇଦେବୁ ତାର ସିଆଡ଼େ।
ମା ଏଇ କଥାଟା ଏବେଠୁ ନୁହେଁ, କେବେଠୁ ଜାଣିଛୁ ନା କହିଗଲାଣି।
ମୁଁ ଜାଣିଛି।
ସେ ଖାଲି ଯେତିକି ବେଳେ ତାର ଆମର ତ ବୁଢ଼ୀ ଲୋକ, ଆମକୁ ବୁଢ଼ା ବୁଢ଼ୀକି ହେଇ ପୁଟିକି ପେଲିଦବ, ଆମର ଚୁଲିଟା କରିକି ରୋଷେଇ କରିକି ଆମର ଖାଇବ। ମା ତାର ଏଇଆ କହୁଛି।
ପାରିବୁନି ଆଉ, ବଳ ହଟିଯିବ ଆଉ କଣ।
ତତେ ଛାଡ଼, ସେ କଥା ସବୁ ଛାଡ଼। ବର୍ତ୍ତମାନ ଲୋ, ସେଇ ପକେଟରେ ମୋର କିଏ ପଇସା ନଉଛି ମତେ କଣ ଦେଖିଆ। ଏଇ ପକେଟରେ ସଦାବେଳେ ପାଇଁ ପଇସା କିଏ ନେଇକି ପଳଉଛି?
କେତେ ପଇସା ରଖିଥିଲୁ?
ଏଇଟାରୁ ଏଇ ପକେଟର ସେଟାର ପଇସା ଗୋଟେ 100 ଟଙ୍କାଟେ ଥିବ।
100 ଟଙ୍କା ଦେନି ଦେ।
ଅଛି ନା?
100 ଟଙ୍କା ଦେ। ସେ ମୋ 100 ଟଙ୍କାର ତେଲ ନେଇକି ପକେଇଥିଲା, ଦେଇନି।
ତ କୋଉଠି ଦେଇଥିଲୁ ଲୋ 100 ଟଙ୍କା ତେଲ ପକେଇଦେ?
ଯୋଉ ଯାଇଥିଲୁ କୁଞ୍ଜକୁ ନେଇ ପରୀକ୍ଷା ସେଇଦିନ।
ଅ ଲ ଲ ଲ ଲ, ତୁ ନେଇଥିଲୁ ପା ତା ପୂର୍ବରୁ କାଢିକି 100 ଟଙ୍କା ନେଇକି, ମୋ ଇଏରୁ କାଢିକି ନେଇକି ମତେ ଦଉଛି ଦେଇକି ଦେଖନି। ହଁ।
ଆଖିର ମେନ୍।
ଆଖିର ମେଣ୍ଢିଆ କୋଉଠି ନେଇଛି?
ଗୋଟେ।
ଏତେ କାମ କଲେଣି ସକାଳୁ ପୁରୁ, ଟାଇମ୍ ଆସିଗଲାଣି 1, 1:30 ଟାଇମ୍ ହେଇଗଲାଣି। ତ ଏଇଟା ହେଉଛି ମୋ ପୁରୁଣା ଫଟୋ। ତ ଛାଡ଼, ଏ ପଇସା ରଖ, ଏଟା ମୁଁ ପକେଟରେ ପୁରେଇ ନେଇଯାଉଛି 20 ଟଙ୍କା 12 ଭଜା ଖାଇବା ପାଇଁ। ତ ମୁଁ ଗଲା କାଲି ରାତି 20 ଟଙ୍କା ପକେଟରେ ପୁରେଇକି ନେଇକି ଯାଇଥିଲି 12 ଭଜା ଖାଇବା ପାଇଁ, କିନ୍ତୁ ସେଇ 20 ଟଙ୍କାକୁ ଫେରେଇକି ନେଇକି ଯାଇଛି ନ ଖାଇକି। ମାନେ ମୁଁ ଏଡ଼େ କଞ୍ଜୁସ।
ଆମେ ସଞ୍ଚୟ କରିଦେବୁ ଆଉ।
ଓ ସଞ୍ଚୟ, ଏ ସେଟା ରଖ, ସେଟା ପୁଣି ଆଜି ନେଇକି ଯିବି, ଫେରେଇକି ଆଣିବି। ସେଟା ରଖ। ଏ ଖାଇଦବୁ, ଆମେ ଖାଇଦବୁ।
କୋଉଠି ଆଣିଲୁ କହିବୁ?
ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଚାଉଳ ଗୁଡ଼ା ଯୋଉ ଏତିକି, ଏଇ ଆଲୋ, ଏଇ ଯେତିକି ସବୁ ଚାଉଳ ବୁରା ଅଛି, ତ ଏଇଠି ସବୁ ନେଇକି ଆମେ ଷ୍ଟକ୍ କରିବୁ। ବଡ଼ଟା ନଉନୁ ଆଗର, ଉଷାର ଅଛି ନା ସେଇଟା ଆଗର? ଏଇ ବଡ଼ ବୁରାଟା ଦବୁ ନା?
କୋଉଠି ଟେକିବ? ଏତେ ବାହୁବଳି ଦେଖୁଛୁ, ମୁଁ ଦେଖିବିନି କି ସେଟା ଟେକିକି ନେଇଯିବୁ, ମୁଁ ଦେଖିବି।
ମାଲ, ଏଟା କେତେ କିଲୋ ହଉଛି?
କେତେ କିଲୋ?
ନ।
ଟେକି ହବନି କହୁଛି। ଆ, ଲୋ, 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 ମୁଁ ଟେକି ପାରିବିନି।
ଏ ସଞ୍ଜୁ, ତୁ ଜାନି।
ମୁଁ ପାରିବିନି।
ଯା ଦେଖିଆ ସଞ୍ଜୁ।
ସିଏ କୋଉଠି ପାରିବ?
ହଉ ଦେଖିଆ, ହଉ ଦେଖିଆ, ଦେଖିଆ ସଞ୍ଜୁ କୋଉଠି ପାରିବନି ଦେଖିଆ।
ଦେଖିଆ ସୁକୁଟି ସାହୁ କୋଉଠି।
ସୁକୁଟି ସାହୁ ଦେଖିଆ ପାରୁଛି କି ନାହିଁ। ଯା ଯା, ଜଲ୍ଦି ଯା ତୁ, ଆଉ ତୁ ଯା ଯା, ଜଲ୍ଦି ଯା। ଧ ମୋବାଇଲ ଧ, ଦେଖିଆ। ହଁ ସଞ୍ଜୁ, ସଞ୍ଜୁ।
ଭାଙ୍ଗିକେ ତୁ ତା
ସଞ୍ଜୁ।
ଟେକି।
ଲୋ ମାଲୋ, ଓ ଭାଇ, ଏପଟି ଯା, ଯା। ଓ ଛାଲ ବାହାରିଗଲା।
ସିଏ ହେଲା ଲୋ।
ରୁ ରୁ ବ୍ଲଗ ଦେଖା ଦେଖା, ବ୍ଲଗଟା ଆଗେ, ଜୀବନଟା ପଛେ, ବ୍ଲଗଟା ଆଗେ।
ତମ ଦି ଜଣଙ୍କ ଭିତରେ ଲଢେଇ କରାଯିବ, ଦେଖା କିଏ ଜିତୁଛି।
ହଉ, ଦେଖିବା ଆଉ।
ହଉ ହେଲା, ଆରମ୍ଭ।
କଣ ବାବୁ, କଣ ଏଇ ଲଢେଇ କରିବୁ ନା?
ଝଗଡ଼ା କରିଦେଇ ଛାଡ଼ିଦେବି, ତାପରେ ତୁ ପଳେଇବୁ ତା ଘରକୁ, ସିଏ ପଳେଇବ ତା ଘରକୁ।
ଧ ଧ ଧ, ସୁକୁଡ଼ି ସାହୁ ଧ, ଏତେ ବାହୁବଳି ଦେଖ।
ବାରମ୍ବାର ମତେ ସେ ସୁକୁଡ଼ି ସୁକୁଡ଼ି କହନା।
ଲୁ ମାଲୁ, ସୁକୁଡ଼ି କହିଲା ବେଳକୁ ବାଧ୍ୟ ହଉଛି। କାହିଁଲେ ମୁଁ ତ ଟେକି ପାରେନି ନା, ସୁକୁଟିର ବଳ ବହୁତ ଆଉ।
ଏଇଟା ଛୋଟିଆ ପୁରା।
ନା ନା, ମାନିବାକୁ ପଡ଼ିବ ସଞ୍ଜୁକୁ। ମୁଁ ଯୋଉଟା ଟେକି ପାରିଲିନି, ସଞ୍ଜୁ ସେଇଟା କମାଲ କରିଦେଲା। ସଞ୍ଜୁ ଚାଉଳ ପୁରା ଦେ ସେ। ଆଉ ଦିଟା ତ ସେ ଚୁଟକିରେ ଉଠେଇଦବ ଆଉ।
ବାସ୍, ହଁ, ବନ୍ଦ କରିଦେ।
ତାର ହଉଛି।